ସାରା ରାଜ୍ୟରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଗୋଟିଏ ପରିବାରର ଚାରି ଜଣଙ୍କ ମୃତଦେହ ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାଣ୍ଡୋଲ ଗାଁରେ ଅଭାବନୀୟ ଘଟଣା। ବାପା, ମା, ପୁଅ ଓ ଝିଅର ମୃତ୍ୟୁ। ଘରୁ ଦୁର୍ଗନ୍ଧ ବାହାରୁଥିବା ନେଇ ଲୋକଙ୍କ ସୂଚନା। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କଲା ପୁଲିସ। ହାରିବା ଭୟରେ ବାଉଳା ହେଉଛି ବିଜେପି। ବାରମ୍ବାର ଧମକାଉଛି, ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଉଛି। ଏବେ ଆଣିଛି ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ମିଛ ଅଭିଯୋଗ। ଜୋର ଜବରଦସ୍ତ ଅଟକାଇ ଘଟାଇଲେ ତୁମୁଳକାଣ୍ଡ। ଟଙ୍କା ବାଣ୍ଟୁଥିବାର ନାହିଁ ପ୍ରମାଣ। ନିଜ ଟଙ୍କା ଧରି ଘରକୁ ଫେରୁଥିବା ବେଳେ ଅଟକ। ଗୁଜରାଟ ମୋରବିରେ ଅଘଟଣ। ନଦୀରେ ଝୁଲାପୋଲ ଛିଣ୍ଡିବାରୁ ଖସିପଡ଼ିଲେ ଲୋକେ। 91 ଜଣଙ୍କ ମୃତ୍ୟୁ। ପୋଲରେ ଥିଲେ 400ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ଓ କେନ୍ଦ୍ର ସରକାର। ଏପଟେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ ବଢ଼ିଲା, ନିଶ୍ୱାସ ଥମିଲା, ଅଣନିଶ୍ୱାସୀ ହେଲେ ଶହ ଶହ ଲୋକ। ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ମୃତ୍ୟୁର ତାଣ୍ଡବ। ହାଲୋୱିନ୍ ପାର୍ଟିରେ ଦଳା ଚକଟା, 150ରୁ ଅଧିକ ଲୋକଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ 100 ଜଣ। ସେପଟେ ଭୟଙ୍କର ବିସ୍ଫୋରଣରେ ଥରିଲା ସୋମାଲିଆ। କାର ବୋମା ବିସ୍ଫୋରଣରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ। କାଲିଠାରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପିସିସି ସଭାପତିଙ୍କ ନେତୃତ୍ୱରେ ଅଭିଯାନ। ଯୋଗଦେବେ ପ୍ରଭାରୀ, ଏଆଇସିସି ସମ୍ପାଦକଙ୍କ ସମେତ ବହୁ ହେଭିୱେଟ୍। ସେପଟେ ତେଲେଙ୍ଗାନାରେ ରାହୁଲଙ୍କ କ୍ରେଜ୍। ଅଭିନେତ୍ରୀ ପୁନମ କୌରଙ୍କ ସମେତ ହଜାର ହଜାର କର୍ମୀ ସାମିଲ। ଫଟୋକୁ ନେଇ ବିଜେପିର ସମାଲୋଚନା, ବର୍ଷିଲେ କଂଗ୍ରେସ ଓ ଶିବସେନା। ଫସଲ ବୀମା ରାଶି ପ୍ରଦାନ ନେଇ ବର୍ଷିଲା ବିଜେଡି। କେନ୍ଦ୍ର ସରକାର କରୁଛନ୍ତି ଅବହେଳା। ବୀମା କମ୍ପାନୀ ମାଲେମାଲ, ଚାଷୀ ହତାଶ। ପଶ୍ଚିମ ଓଡ଼ିଶା ଚାଷୀଙ୍କ 500 କୋଟି ଟଙ୍କା ବକେୟା। ଆସନ୍ତାକାଲି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର। ରାଜଭବନ ଆଗରେ ମଧ୍ୟ ପ୍ରତିବାଦ କରିବ ଦଳ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ବିଶ୍ୱକପ୍। 134 ରନ୍ର ଟାର୍ଗେଟକୁ ପୂରଣ କଲା ଦକ୍ଷିଣ ଆଫ୍ରିକା। 5 ୱିକେଟ୍ରେ ବିଜୟ। ଭାରତର ପ୍ରଥମ ପରାଜୟ। 4 ଓଭରରେ ଦେଲେ 43 ରନ୍ ଦେଲେ ଅଶ୍ୱିନୀ। ପାକିସ୍ତାନ ପାଇଁ ବଢ଼ିଲା ସଙ୍କଟ।